ନମସ୍କାର, ଜୟ ଜଗନ୍ନାଥ। ସାଧାରଣତଃ ଔଷଧର ଏକ୍ସପାୟାରି ଡେଟ୍ କହିଲେ ଆମେ ବୁଝିଥାଉ ଯେ ଏଇଟା ହେଉଛି ସେଇ ତାରିଖ, ଯେଉଁ ତାରିଖ ପରେ ଔଷଧ ଆଉ ବ୍ୟବହାର କରାଯିବ ନାହିଁ। ଆଚ୍ଛା, ଏଇଟାକୁ ଔଷଧର ମୃତ୍ୟୁ ତାରିଖ କିମ୍ବା ବ୍ୟବହାର ପରିସମାପ୍ତି ତାରିଖ ବୋଲି ମଧ୍ୟ କୁହାଯାଇପାରେ। ତାକୁ ଆମେ ଟେକ୍ନିକାଲ ଟର୍ମରେ କହିବା ଯେ ଔଷଧର ଏକ୍ସପାୟାରି ଡେଟ୍ ହେଉଛି ସେଇ ତାରିଖ, ଯେଉଁ ତାରିଖ ପର୍ଯ୍ୟନ୍ତ ଔଷଧରେ ରହିଥିବା ଔଷଧୀୟ ଗୁଣ ବା କେମିକାଲ କମ୍ପୋଜିସନ୍ ସ୍ଥିର ରହିଥାଏ ଏବଂ ବ୍ୟବହାର ଉପଯୋଗୀ ରହିଥାଏ ଏବଂ ଏହାର ଧର୍ମ ବା କେମିକାଲ ପୋଟେନ୍ସି, ଯେଉଁଟାକି ତା'ର କ୍ଷମତା 100% ଅବ୍ୟାହତ ରହିଥାଏ। ତେଣୁ ଆମେ ଏଠି ଦୁଇଟି ଜିନିଷ ଜାଣିଲେ। ଔଷଧର ଏକ୍ସପାୟାରି ଡେଟ୍ ଏମିତି ନିର୍ଦ୍ଧାରଣ କରାଯାଇଥାଏ, ଯେମିତିକି ଔଷଧର ଯେଉଁ ଔଷଧୀୟ ଗୁଣ ରହିଛି, ସେହି ତାରିଖ ପର୍ଯ୍ୟନ୍ତ 100% କାର୍ଯ୍ୟକ୍ଷମ ଥିବ ଏବଂ ଔଷଧର କ୍ଷମତା, ଦୁଇଟି ଜିନିଷ ଏଠି ଅଛି, ଗୋଟିଏ ହେଉଛି କ୍ଷମତା ବା ପୋଟେନ୍ସି, ଆଉ ଗୋଟେ ହେଉଛି କେମିକାଲ କମ୍ପୋଜିସନ୍ ବା ରାସାୟନିକ ଗଠନ, ଦୁଇଟି ଯାକ ସ୍ଥିର ରହିଥିବ। ଆଚ୍ଛା, ଏଠି ଗୋଟିଏ ଆମେ ଉଦାହରଣ ନେବା। ଯଦି ଗୋଟିଏ ଔଷଧ ତା'ର ଏକ୍ସପାୟାରି ଡେଟ୍ ଅଛି ଏପ୍ରିଲ ମାସ 2026 ମସିହା, ଅର୍ଥାତ୍ ଯଦି ଔଷଧଟି ଏବେ ଏପ୍ରିଲ 26ରେ ଏକ୍ସପାୟାରି ହେଇଯାଇଛି, ତାହେଲେ ଆମେ କ'ଣ ତାକୁ ବ୍ୟବହାର କରିପାରିବା କି? କିମ୍ବା ଅନେକ ସମୟରେ କ'ଣ ହୁଏ, ଆମେ ଭୁଲବଶତଃ ଗୋଟେ ଏକ୍ସପାୟାରି ମେଡ଼ିସିନ ଖାଇଦେଲେ ସେଠି କ'ଣ ସମସ୍ୟା ଦେଖାଦେବ? ଏଠି ସାଧାରଣତଃ ଦୁଇ ପ୍ରକାର କଥା ଆସିବ। ଯଦି ଆମେ ଏକ୍ସପାୟାରି ମେଡ଼ିସିନ ଖାଇଦେଲେ କିମ୍ବା କିଏ ଖାଇ ଦେଇଛନ୍ତି, ତେବେ ଏଠି ଦୁଇ ପ୍ରକାର କଥା ଆସିବ। ଗୋଟିଏ କଥା ହେଲା, ସେଟା କିଛି ତା'ର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ ଏବଂ ଦ୍ୱିତୀୟ ଜିନିଷ ହେଲା କିଛି ସମସ୍ୟା ଦେଖାଦେବ ନାହିଁ। ପାର୍ଶ୍ୱ ପ୍ରତିକ୍ରିୟା ଏଇଥିପାଇଁ ଦେଖାଯିବ, କେତେକ ଔଷଧ ରହିଛି ଯାହାର ଏକ୍ସପାୟାରି ଡେଟ୍ ପରେ ସେଗୁଡ଼ିକ ଧୀରେ ଧୀରେ ଖରାପ ହେଇଯାଏ। ତେଣୁ ଯଦି ଖରାପ ହେଇଯାଏ କିମ୍ବା ତା'ର କେମିକାଲ ଡିକେ ହୁଏ, ତେଣୁ ସେଠି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ। ଯେମିତିକି ଆମର କେତେ ଗୁଡ଼ିଏ ଆଣ୍ଟିବାୟୋଟିକ୍ସ ରହୁଛି, ଯେଉଁଗୁଡ଼ିକର ଆଣ୍ଟିବାୟୋଟିକ୍ସର ଗୁଣ, ତାର ଧର୍ମ ଏକ୍ସପାୟାରି ଡେଟ୍ ପରେ ଖରାପ ହେଇଯାଏ। ତ ସେ କ୍ଷେତ୍ରରେ କିଛି ପେଟ ଖରାପ ହେବା କିମ୍ବା କିଛି ଆଲର୍ଜି ହେବା କିମ୍ବା ଅଲଗା କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ। ସେହିଭଳି ଅନ୍ୟ କେତେ ସବୁ ଔଷଧ ରହୁଛି, ହୁଏତ ଆପଣ ସେଇଟା ଖାଇଲା ପରେ ଏକ୍ସପାୟାରି ପରେ ମଧ୍ୟ କିଛି ବିଶେଷ କ୍ଷତିର ସମ୍ଭାବନା ନାହିଁ। କାହିଁକି ନା ଏଇଟା ଏମିତି ଗୋଟିଏ ତାରିଖ ସ୍ଥିର କରାଯାଇଥାଏ, ଯାହା ପରେ ଔଷଧର ଔଷଧୀୟ ଗୁଣ ଧୀରେ ଧୀରେ ହ୍ରାସ ପାଇଥାଏ ସତ, କିନ୍ତୁ ସେଇଟା କୌଣସି ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିନଥାଏ। ଯେମିତି ଆପଣ ଗୋଟେ ଧରନ୍ତୁ ଗ୍ୟାସ୍ ମେଡ଼ିସିନ ଗୋଟେ ଅଛି, ଏକ୍ସପାୟାରି ଏପ୍ରିଲ ମାସରେ ଏକ୍ସପାୟାରି ଅଛି, ଏପ୍ରିଲ 2026। ତାକୁ ଯଦି ଆପଣ ଭୁଲ ବଶତଃ ମେ ମାସରେ ଖାଇଦେଲେ, ସେମିତି କୌଣସି ବିଶେଷ ଗୁରୁତର ସମସ୍ୟା ଆପଣଙ୍କ ପ୍ରତି ହେବନି। କାହିଁକି ନା ଔଷଧର ଏକ୍ସପାୟାରି ଡେଟ୍ ପରେ ମଧ୍ୟ ତା'ର ଔଷଧୀୟ ଗୁଣ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇନଥାଏ। ଯଦିଓ ଔଷଧଟି 100% ତା'ର ଔଷଧୀୟ ଗୁଣ କାମ କରିବ ନାହିଁ କିମ୍ବା ତା'ର ପୋଟେନ୍ସି ଟିକେ ହ୍ରାସ ପାଇବ, କିନ୍ତୁ ତା ମାନେ ନୁହେଁ ଯେ ଔଷଧଟିର ଫର୍ମୁଲେସନ୍ ବଦଳିଯିବ କିମ୍ବା ଔଷଧଟି କୌଣସି ପ୍ରକାର ବିପଜ୍ଜନକ ସାବ୍ୟସ୍ତ ହେବ। ଅନେକ ସମୟରେ ଆମର ଅନେକ ବୈଷୟିକ ଭାଇ ଭଉଣୀମାନେ ମଧ୍ୟ ଭୁଲ କରିଥାନ୍ତି। ସେମାନେ ହୁଏତ ଭୁଲବଶତଃ ଯଦି କାହାକୁ ଗୋଟେ ଏକ୍ସପାୟାରି ମେଡ଼ିସିନ ଭୁଲବଶତଃ ଦେଇଦେଲେ, ସେମାନେ ସେଠି ବହୁତ ଭୟଭୀତ ହେଇଯାଆନ୍ତି, ଆତଙ୍କିତ ହେଇଯାଆନ୍ତି। ସେମାନେ ଭାବନ୍ତି ଯେ ବୋଧେ ଲୋକର କିଛି ଗୋଟେ ବହୁତ ବଡ଼ କ୍ଷତି ହେଇଯିବ। କିନ୍ତୁ ନା, ସେମିତି ନୁହେଁ। ଯଦି ଭୁଲବଶତଃ କିଏ ଜଣେ ଯଦି ଏକ୍ସପାୟାରି ମେଡ଼ିସିନ ଖାଇ ଦେଇଛନ୍ତି, ତେବେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତାକୁ ଅତି ସହଜରେ ନିରାକରଣ କରାଯାଇପାରିବ। ତା ମାନେ ଏଇଆ ନୁହେଁ ଯେ ଆମେ ଔଷଧ ଏକ୍ସପାୟାରି ଡେଟ୍ ପରେ ମଧ୍ୟ ବ୍ୟବହାର କରିବା। କେତେ କ୍ଷେତ୍ରରେ ଆମେ ଯେଉଁଗୁଡ଼ାକ ଆମେ ବାହ୍ୟ ଭାବେ ବ୍ୟବହାର କରୁଛେ, ଟପିକାଲ ଡ୍ରଗ୍ସ, ତାକୁ ଏକ୍ସପାୟାରି ପରେ ମଧ୍ୟ କିଛି ସଂକ୍ଷିପ୍ତ ୟୁଜ୍ କରିଥାଉ ଏବଂ ଆମେ କିନ୍ତୁ କେବେ ବି କୌଣସି ପରିସ୍ଥିତିରେ ଏକ୍ସପାୟାରି ଔଷଧ ନିୟମିତ ଭାବେ ବ୍ୟବହାର କରିବା ପାଇଁ କାହାକୁ ପରାମର୍ଶ ଦେବା ନାହିଁ। ସବୁବେଳେ ଆମେ ଏକ୍ସପାୟାରି ଡେଟ୍ ଦେଖିବା, ସତର୍କ ରହିବା। ଆଚ୍ଛା, ଆଉ ଗୋଟେ ଜିନିଷ ଏଠି ଆମେ ଆଲୋଚନା କରିବା। ଔଷଧର ଏକ୍ସପାୟାରି ଡେଟ୍ ଯଦି ଅଛି ଜାନୁଆରୀ ମାସ 2027 ତାରିଖ, ଔଷଧଟି ତା ପୂର୍ବରୁ କ'ଣ ଖରାପ ହେଇପାରିବ? ଆଜ୍ଞା ହଁ, ଏଠି ଗୋଟେ ବଡ଼ ପ୍ରଶ୍ନ। ଗୋଟିଏ ଔଷଧର ଏକ୍ସପାୟାରି ଡେଟ୍ ଅଛି ଜାନୁଆରୀ ମାସ 2027 ମସିହା, କିନ୍ତୁ ଏବେ ମଧ୍ୟ ଔଷଧଟି ଖରାପ ହେଇପାରିବ। କେମିତି ହେବ? ଔଷଧ ତିଆରି ବେଳେ ଔଷଧ ଉପରେ ତା'ର ସଂରକ୍ଷଣ ବିଧି ବିଷୟରେ ଲିଖିତ ରହିଥାଏ ଏବଂ ପ୍ରତ୍ୟେକ ଔଷଧର ଅଲଗା ଅଲଗା ପ୍ରକାର ସଂରକ୍ଷଣ ବ୍ୟବସ୍ଥା ରହିଛି। ଔଷଧଟି ଯେତେବେଳେ ଔଷଧ ଭଣ୍ଡାରରେ ରହୁଛି କିମ୍ବା କମ୍ପାନୀ ଯେଉଁଠି ତିଆରି ହେଉଛି ସେଠୁ ବିତରଣ ହେଉଛି, ଯେତେବେଳେ ରହୁଛି, ଷ୍ଟୋରରେ ରହୁଛି, ୱେୟାର ହାଉସ୍ରେ ରହୁଛି, ସେତେବେଳେ ତାର ଯଦି ଉପଯୁକ୍ତ ସଂରକ୍ଷଣ ତାପମାତ୍ରା, ଯେଉଁଟାକି ପ୍ରପର୍ ଷ୍ଟୋରେଜ୍ ଟେମ୍ପରେଚର୍, ପ୍ରାୟ ଅଧିକାଂଶ କ୍ଷେତ୍ରରେ ସାଧାରଣତଃ 20 ଡିଗ୍ରୀ ସେଲସିୟସରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ହୋଇଥାଏ। ତେଣୁ ଉପଯୁକ୍ତ ସଂରକ୍ଷଣ ତାପମାତ୍ରା ଆଉ ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ବା ଉପଯୁକ୍ତ ପ୍ରପର ଷ୍ଟୋରେଜ୍ କଣ୍ଡିସନ୍, ଦୁଇଟି ଯାକ ଯଦି ସୁଚାରୁ ରୂପେ ନ କରାଯାଏ କିମ୍ବା ଅବହେଳା କରାଯାଏ କିମ୍ବା ଯେଉଁଟାକି ଉପଲବ୍ଧ ହୁଏନି, ଆଇଦର ପ୍ରପର ଷ୍ଟୋରେଜ୍ କଣ୍ଡିସନ୍ କିମ୍ବା ଷ୍ଟୋରେଜ୍ ଟେମ୍ପରେଚର୍ ଯଦି ମେଣ୍ଟେନ୍ ନହେଲା ଏବଂ ଔଷଧ ଗୁଡ଼ିଏ ଯାହାର କି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଥାଏ ଯେ ସେଗୁଡ଼ିକ ଆଲୋକରୁ ଦୂରରେ ରଖାଯିବ, ଅନ୍ଧାରରେ ରଖାଯିବ, ସେସବୁ ମଧ୍ୟ ଯଦି ଉପଯୁକ୍ତ ସଂରକ୍ଷଣ ପଦ୍ଧତି ବ୍ୟବହାର ନ କରାଯାଏ, ତା'ର ଯେଉଁ ରହିଛି ଏକ୍ସପାରୀ ଡେଟ୍, ତା ପୂର୍ବରୁ ମଧ୍ୟ ଔଷଧ ଏକ୍ସପାରୀ ହେଇଯାଇପାରିବ। ତେଣୁ ସେଇଠି ମଧ୍ୟ ଦୃଷ୍ଟି ରଖିବାକୁ ପଡ଼ିବ। ଆଉ ଆମର ଯେଉଁ ରହିଛନ୍ତି ସମସ୍ତ ଔଷଧ ଭେଷଜ ନିରୀକ୍ଷକ, ସେମାନଙ୍କ ଦାୟିତ୍ୱ ହେଉଛି ସେମାନେ ଏଇସବୁ ଜିନିଷ ଉପରେ ଧ୍ୟାନ ରଖୁଛନ୍ତି। ଔଷଧ ଯେଉଁଠି ସଂରକ୍ଷଣ ରଖାଯାଉଛି, ଔଷଧ ଯେଉଁଠି ବିତରଣ ହେଉଛି, ସେସବୁ କ୍ଷେତ୍ରରେ ଉପଯୁକ୍ତ ତାପମାତ୍ରା, ଉପଯୁକ୍ତ ବ୍ୟବସ୍ଥା ଅଛି କି ନାହିଁ ଔଷଧ ସଂରକ୍ଷଣ ପାଇଁ, ସେମାନେ ନିୟମିତ ଭାବେ ତଦାରଖ କରନ୍ତି। ତେଣୁ ଆଜି ଯଦି ବାଇଚାନ୍ସ ଭୁଲବଶତଃ ଆପଣ କିମ୍ବା କିଏ ଯଦି ପଡ଼ୋଶୀରେ ଖାଇ ଦେଇଛନ୍ତି, ତେବେ ଆପଣ ସେଥିପାଇଁ ଆଦୌ ପ୍ୟାନିକ୍ ହେବେନି, ବ୍ୟସ୍ତ ହେବେନି। ନିକଟସ୍ଥ ନିଜର ଫାର୍ମାସିଷ୍ଟ କିମ୍ବା ଡାକ୍ତରଙ୍କୁ ପରାମର୍ଶ କରିବେ। ଧନ୍ୟବାଦ।